ଗୁଜରାଟ ବଡୋଦରାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ରୋଡ୍ ଶୋ। ଅପରେସନ ସିନ୍ଦୁର ପରେ ପ୍ରଥମ ଗୁଜରାଟ ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ। ମୋଦିଙ୍କର ଭବ୍ୟ ସ୍ୱାଗତ ପାଇଁ ଜନସମୁଦ୍ର ପାଲଟିଥିଲା ରାଜରାସ୍ତା। ଲୋକମାନେ ମୋଦିଙ୍କ ଉପରେ ଫୁଲ ବର୍ଷା କରିଥିଲେ। ତେବେ ଗୁଜରାଟ ବଡୋଦରାରେ ପିଏମ୍ ମୋଦିଙ୍କର ରୋଡ୍ ଶୋ। ଦୁଇଦିନିଆ ଗୁଜରାଟ ଗସ୍ତରେ ନରେନ୍ଦ୍ର ମୋଦି। ଏହି ଅବସରରେ 82,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର କରିଛନ୍ତି ମୋଦି। ଏହାସହ ସୋମନାଥ ଅହମ୍ମଦାବାଦ ବନ୍ଦେ ଭାରତ ଟ୍ରେନ୍କୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି ମୋଦି। ଯାହା ବର୍ତ୍ତମାନ ଏବେ ବଡ଼ ଖବର କହିବା, ଯାହା ବର୍ତ୍ତମାନ ଏବେ ବଡ଼ ଖବର, ଗୁଜରାଟ ବଡୋଦରାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ରୋଡ୍। ଗୁଜରାଟରେ 82,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର କରିଛନ୍ତି ନରେନ୍ଦ୍ର ମୋଦି। ଗୁଜରାଟ ବଡୋଦରାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ରୋଡ୍ ଶୋ। ଅପରେସନ ସିନ୍ଦୁର ପରେ ପ୍ରଥମ ଗୁଜରାଟ ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ। ମୋଦିଙ୍କର ଭବ୍ୟ ସ୍ୱାଗତ ପାଇଁ ଜନସମୁଦ୍ର ପାଲଟିଥିଲା ରାଜରାସ୍ତା। ଲୋକମାନେ ମୋଦିଙ୍କ ଉପରେ ଫୁଲ ବର୍ଷା କରିଥିଲେ। ତେବେ ଗୁଜରାଟ ବଡୋଦରାରେ ପିଏମ୍ ମୋଦିଙ୍କର ରୋଡ୍ ଶୋ। ଦୁଇଦିନିଆ ଗୁଜରାଟ ଗସ୍ତରେ ନରେନ୍ଦ୍ର ମୋଦି। ଏହି ଅବସରରେ 82,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର କରିଛନ୍ତି ମୋଦି। ଏହାସହ ସୋମନାଥ ଅହମ୍ମଦାବାଦ ବନ୍ଦେ ଭାରତ ଟ୍ରେନ୍କୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି ମୋଦି। ଯାହା ବର୍ତ୍ତମାନ ଏବେ ବଡ଼ ଖବର କହିବା, ଯାହା ବର୍ତ୍ତମାନ ଏବେ ବଡ଼ ଖବର, ଗୁଜରାଟ ବଡୋଦରାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ରୋଡ୍। ଗୁଜରାଟରେ 82,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର କରିଛନ୍ତି ନରେନ୍ଦ୍ର ମୋଦି।